ନବରଙ୍ଗପୁର ଜିଲ୍ଲାର ସବୁଠାରୁ ବଡ଼ ବ୍ଲକ ହେଉଛି କୋଷାଗୁମୁଡା ବ୍ଲକ। ଦୁଇ ଗୋଟି ପଞ୍ଚାୟତକୁ ନେଇ ଏହି ବ୍ଲକଟି ଗଠିତ ହୋଇଥିବା ବେଳେ ଜନସଂଖ୍ୟା ପ୍ରାୟ ଲକ୍ଷରୁ ଅଧିକ ହେବ। ହେଲେ ଦୁଃଖର ବିଷୟ, ଏହି ବ୍ଲକରୁ ଭୁବନେଶ୍ୱର, ବ୍ରହ୍ମପୁର ଏବଂ ବିଶାଖାପାଟଣା ଯିବା ପାଇଁ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ବସ୍ ସେବାର ବ୍ୟବସ୍ଥା କରାଗଲାନି। ଏପରିକି କୌଣସି ବେସରକାରୀ ବସ୍ ମଧ୍ୟ ଏଠି ଚଳପ୍ରଚଳ କରୁନି। ଫଳସ୍ୱରୂପ ଏହି ବ୍ଲକରେ ବସବାସ କରୁଥିବା ଜନସାଧାରଣ ବସ୍ ପାଇଁ ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଜିଲ୍ଲା ବାହାରେ ଥାଇ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଭୁବନେଶ୍ୱର, ବ୍ରହ୍ମପୁର ଓ ବିଶାଖାପାଟଣା ଆଦି ଅଞ୍ଚଳରୁ ଆସି କୋଷାଗୁମୁଡା ବ୍ଲକରେ ଚାକିରି କରୁଥିବା କର୍ମଚାରୀ, ଡାକ୍ତର ଓ ଗୁରୁତର ରୋଗୀମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଠୁ ଭୁବନେଶ୍ୱରକୁ କୌଣସି ଡାଇରେକ୍ଟ ବସ୍ ନଥିବାରୁ ଆମେ ଯେତେବେଳେ ଘରକୁ ଯାଉଛୁ ବିଭିନ୍ନ କାମରେ ପାପଡ଼ାହାଣ୍ଡି ଯିବାକୁ ପଡ଼ୁଛି, ନଚେତ୍ ନବରଙ୍ଗପୁର ଯିବାକୁ ପଡ଼ୁଛି, ଯାହାଫଳରେ ଆମେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବଂ ଏଠି ଯେଉଁମାନେ ହାୟର ଷ୍ଟଡି ପାଇଁ କଟକ, ଭୁବନେଶ୍ୱର ଯାଉଛନ୍ତି ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାଉଛନ୍ତି, ଡାଇରେକ୍ଟ ବସ୍ ନଥିବାରୁ ପିଲାମାନେ ପରୀକ୍ଷା ଦେବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବଂ ଯେହେତୁ ଉପାନ୍ତ ଅଞ୍ଚଳରେ ଆମେ ଚାକିରି କରୁଛୁ, ଏଠି ସ୍ୱାସ୍ଥ୍ୟ ସେବା ମଧ୍ୟ ଟିକେ କମ୍ ଅଛି। ତେଣୁ ବିଶାଖାପାଟଣା ଯିବା ପାଇଁ ହଉ କି ଭୁବନେଶ୍ୱର ଯିବା ପାଇଁ ହଉ, ଏଠୁ କୌଣସି ବସ୍ ନଥିବାରୁ ଆମେ ଅନ୍ୟ ଜାଗାକୁ ଯିବାରେ ଅସୁବିଧା ହେଉଛି, ଯାହାଫଳରେ ଉଚ୍ଚ ସ୍ୱାସ୍ଥ୍ୟ ସେବାରେ ଆମେ ବଞ୍ଚିତ ହେଉଛୁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଏଠୁ ବିଶାଖାପାଟଣା ଏବଂ ଭୁବନେଶ୍ୱରକୁ ଡାଇରେକ୍ଟ ବସ୍ର ବ୍ୟବସ୍ଥା କଲେ ଆମେ ଚିରଉପକୃତ ହେବୁ।
ଏପଟେ ଭୁବନେଶ୍ୱର, ବ୍ରହ୍ମପୁର କିମ୍ବା ବିଶାଖାପାଟଣା ଯିବାକୁ ହେଲେ କିମ୍ବା ଏସବୁ ସ୍ଥାନମାନଙ୍କରୁ ଘରକୁ ଆସିବାକୁ ହେଲେ ନବରଙ୍ଗପୁର ଉପରେ ନିର୍ଭର କରିବାକୁ ପଡ଼େ। କୋଷାଗୁମୁଡ଼ାଠାରୁ ନବରଙ୍ଗପୁର 45 କିଲୋମିଟର ଦୂର ହୋଇଥିବା ବେଳେ ଅନେକ ସମୟରେ ଗାଡ଼ି ମିଳିନଥାଏ। ଆଉ ଯଦିଓ ଗାଡ଼ି ମିଳିଯାଏ, ତେବେ ମୁଣ୍ଡ ପିଛା 750 ଟଙ୍କାରୁ 800 ଟଙ୍କା ଗାଡ଼ି ଭଡ଼ା ଦେବାକୁ ପଡ଼େ। ଫଳରେ ବ୍ଲକବାସୀ ଅଧିକ ଖର୍ଚ୍ଚାନ୍ତ ହେବା ସହ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ବ୍ଲକରୁ ଭୁବନେଶ୍ୱର, ବ୍ରହ୍ମପୁର ଓ ବିଶାଖାପାଟଣାକୁ ସିଧାସଳଖ ବସ୍ ଚଳାଚଳ ହେଉନଥିବାରୁ ଅନେକ କର୍ମଚାରୀ କୋଷାଗୁମୁଡା ବ୍ଲକରେ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଫଳସ୍ୱରୂପ ଆଜି ବି ବ୍ଲକରେ ଅନେକ ପଦପଦବୀ ଖାଲି ପଡ଼ିଥିବା ଦେଖିବାକୁ ମିଳିଛି। ଏହି କେତେଦିନ ତଳେ ପ୍ରଶାସନ ପକ୍ଷରୁ ଚନ୍ଦାହାଣ୍ଡି, ଝରିଗାଁ ଓ ଉମରକୋଟରୁ ଭୁବନେଶ୍ୱର ଯିବା ପାଇଁ ସରକାରୀ ବସ୍ର ବ୍ୟବସ୍ଥା ହୋଇଛି। ହେଲେ କୋଷାଗୁମୁଡା ବ୍ଲକବାସୀଙ୍କ ସ୍ୱାର୍ଥ ପ୍ରତି ପ୍ରଶାସନ ଅଣଦେଖା କରୁଛନ୍ତି, ଯାହାକି ବ୍ଲକବାସୀଙ୍କ ପାଇଁ ପ୍ରଶାସନର ବୈମାତୃକ ମନୋଭାବ ଥିବା ବ୍ଲକବାସୀ ଅଭିଯୋଗ କରି ଦୁଃଖ ପ୍ରକାଶ କରିଛନ୍ତି।
ଆମେ ଛୁଟି ହଉ କିମ୍ବା କୌଣସି କାମରେ ଭୁବନେଶ୍ୱର ଟ୍ରେନିଂ ପଡ଼ୁ ହଉ କିମ୍ବା ସରକାରୀଙ୍କର କୌଣସି ତାଲିମ କେନ୍ଦ୍ର ପ୍ରଶାସନ ହଉ ପଛେ, ଆମେ ଯେତେବେଳେ ଯିବାକୁ ପଡ଼େ ସେତେବେଳେ ପାମ୍ପଡ଼ାହାଣ୍ଡି କିମ୍ବା ନବରଙ୍ଗପୁର ଉପରେ ନିର୍ଭର କରୁ, ଯାହା ଏଠାରୁ 40 କିଲୋମିଟର। ହଠାତ୍ ଯଦି କୌଣସି ଖବର ଆସେ, ଆମକୁ ତାଲିମ ପଡ଼ିଛି ଭୁବନେଶ୍ୱରରେ, ତେଣୁ ଆମେ ବାଧ୍ୟ ହୋଇକି ବଡ଼ ଅନେକ ଅସୁବିଧାର ଉପଭୋଗ କରୁ। ଫଳରେ 800 କିମ୍ବା 1000 ଟଙ୍କା ଭଡ଼ା ଦେଇକି ବି ପାମ୍ପଡ଼ାହାଣ୍ଡି ନବରଙ୍ଗପୁର ଯାଇଥାଉ। ତେଣୁ
ଦର୍ଶକ ବନ୍ଧୁ, ପ୍ରଶାସନ ଯଦି କୋଷାଗୁମୁଡା ବ୍ଲକରୁ ଭୁବନେଶ୍ୱର, ବ୍ରହ୍ମପୁର ଏବଂ ବିଶାଖାପାଟଣାକୁ ଯିବା ଆସିବା ପାଇଁ ବସ୍ର ବ୍ୟବସ୍ଥା କରିଦିଅନ୍ତେ, ତେବେ ଅଞ୍ଚଳବାସୀ ଉପକୃତ ହେବା ସହ ଅଞ୍ଚଳର ମଧ୍ୟ ବିକାଶ ହୁଅନ୍ତା ବୋଲି ବ୍ଲକ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରୁଥିବା ବେଳେ ଜନସାଧାରଣ ଦାବି କରିଛନ୍ତି। କୋଷାଗୁମୁଡାରୁ ନରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।